ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଭିଡ଼ିଓରେ। କାଲି ହେଉଛି ଅଁଳା ନବମୀ। ଆପଣ ସମସ୍ତଙ୍କୁ ଅଁଳା ନବମୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବି କେଉଁ ଠାକୁରଙ୍କୁ ଅଁଳା ଫଳ ଏବଂ ପତ୍ର ଲାଗି କରାଯାଏ ନାହିଁ, ଅଁଳା ଗଛକୁ ପୂଜା କରିବା ପାଇଁ କେଉଁ କେଉଁ ଜିନିଷର ଆବଶ୍ୟକତା ରହିଛି ଏବଂ ଅଁଳା ଗଛକୁ କେଉଁ ଗଛ ପାଖରେ ଆମେ ରଖି ପୂଜା କଲେ ଘରୁ ଅଲକ୍ଷ୍ମୀ ଦୂରେଇ ଯାଆନ୍ତି ଏବଂ ଲକ୍ଷ୍ମୀ ନାରାୟଣଙ୍କ କୃପା ମିଳେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ କୁହାଯାଏ। ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ ଏବଂ ଧାତ୍ରୀ ନବମୀ ମଧ୍ୟ କୁହାଯାଏ। ପୁଣ୍ୟ ଅର୍ଜନ କରିବା ପାଇଁ ଏହି ଅକ୍ଷୟ ନବମୀ ଦିନଟି ସବୁଠୁ ଉତ୍କୃଷ୍ଟ ଦିନ। ଏହି ଅଁଳା ନବମୀ ଦିନ ଅଁଳା ଗଛରେ ସମସ୍ତ ଦେବାଦେବୀଙ୍କ ସହିତ ଲକ୍ଷ୍ମୀ ନାରାୟଣ ନିବାସ କରନ୍ତି। ତେଣୁ ଏହି ଦିନ ଅଁଳା ଗଛକୁ ପୂଜା କଲେ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ ଘରେ କେବେ ହେଲେ ଟଙ୍କା ପଇସାର ଅଭାବ ରହେ ନାହିଁ। ଘରେ ସୁଖ, ଶାନ୍ତି ଓ ଐଶ୍ୱର୍ଯ୍ୟ ବଢ଼େ। ଘରର ଚଉରା ପାଖରେ ଅଁଳା ଗଛ ରଖି ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଅଁଳା ନବମୀ ଦିନ ସବୁ ଠାକୁରଙ୍କ ପାଖରେ ଅଁଳା ଭୋଗ କରାଯାଏ, କିନ୍ତୁ ସୂର୍ଯ୍ୟ ନାରାୟଣଙ୍କୁ କେବେ ହେଲେ ବି ଅଁଳା ଫଳ ବା ପତ୍ର ଲାଗି କରାଯାଏ ନାହିଁ। ଏବେ ଆସନ୍ତୁ ଜାଣିବା ଅଁଳା ନବମୀ ଦିନ ଅଁଳା ଗଛ ପୂଜା କରିବା ପାଇଁ କ'ଣ କ'ଣ ଜିନିଷ ନେବା। ପ୍ରଥମେ ଭୋଗ ଥାଳିରେ ରଖିବା ଚନ୍ଦନ, ସିନ୍ଦୁର, ଅକ୍ଷତ, କଞ୍ଚା କ୍ଷୀର, ଶୁଦ୍ଧ ଜଳ, ଗୋଟେ ଗୋଟା ଗୁଆ, ଦୁଇଟି ଗୋଟା ଅଁଳା, ନାଲି ବା ହଳଦିଆ ରଙ୍ଗର ସୂତା, ଗୋଟିଏ ବସ୍ତ୍ର ଲାଲ ରଙ୍ଗର ଏବଂ ଦୁଇଟି ଶଙ୍ଖା, ଗୋଟିଏ ଘିଅ ଦୀପ ଓ ଧୂପ। ଏହା ଛଡ଼ା ଫୁଲ, ତୁଳସୀ ଏବଂ କିଛି ଗୋଟା ଫଳ ଠାକୁରଙ୍କ ପାଖରେ ଭୋଗ କରିବା ପାଇଁ। ନଡ଼ିଆ, କଦଳୀ ଯାହା ହେଲେ ଚଳିବ। ପୂଜା କରିବା ପାଇଁ କଦଳୀ ପତ୍ର ଖଣ୍ଡେ ବା ପୂଜା ଥାଳିଆ। ପ୍ରଥମେ ଅଁଳା ଗଛରେ ଚନ୍ଦନ, ସିନ୍ଦୁର ଲଗେଇଦେବା। ପୂଜା ଥାଳିଆରେ ଗୋଟା ଗୁଆ ଏବଂ ଅଁଳା ଫଳ ରଖି ସେଥିରେ ଚନ୍ଦନ ସିନ୍ଦୁର ଲଗେଇ ପୂଜା କରିବା। ଫୁଲ ଟିକେ ଦେବା। ଗଛରେ ଚନ୍ଦନ ସିନ୍ଦୁର ଲଗେଇ ଫୁଲ ଦେବା। ଅଁଳା ମୂଳରେ କଞ୍ଚା କ୍ଷୀର ଟିକେ ଢାଳିବା। ତାପରେ ଶୁଦ୍ଧ ଜଳ ଢାଳିବା ଏବଂ ଅକ୍ଷତ ଫୁଲ ଧରି ଲକ୍ଷ୍ମୀ ନାରାୟଣଙ୍କୁ ମନ ଭିତରେ ସୁମରଣା କରି ପୁଷ୍ପାଞ୍ଜଳି ଦେବା ଅଁଳା ବୃକ୍ଷକୁ। ଅଁଳା ଗଛରେ ଫୁଲ ଟିକେ ଲାଗି କରିବା। ତାପରେ ଘିଅ ଦୀପ ଓ ଧୂପରେ ବନ୍ଦେଇବା ଅଁଳା ଗଛକୁ। ଶ୍ରୀ ଲକ୍ଷ୍ମୀ ନାରାୟଣ ନୈବେଦ୍ୟଂ ସ୍ୱାହା କହି ସାଙ୍ଗରେ ନେଇଥିବା ଅଁଳା ଓ ନେଇଥିବା ଫଳକୁ ଭୋଗ କରିବା। ଏହାପରେ ଆମେ ନାଲି କପଡ଼ାରେ ଶଙ୍ଖାକୁ ବାନ୍ଧି ସେଇ ଗଛରେ ଝୁଲେଇ ଦେବା। ଏହାପରେ ସାଙ୍ଗରେ ନେଇଥିବା ହଳଦିଆ ସୂତା ବା ନାଲି ସୂତାକୁ ଗଛରେ ବାନ୍ଧି 7 ଥର ଚାରିପଟେ ପ୍ରଦକ୍ଷିଣ କରିବା। ଏହାପରେ ଲକ୍ଷ୍ମୀ ନାରାୟଣଙ୍କ ନାମରେ ପୂଜା କରିଥିବା ଗୋଟିଏ ଅଁଳାକୁ ଅଁଳା ଗଛ ମୂଳରେ ରଖି ନମସ୍କାର ହେଇ ଆମେ ଠାକୁରଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ମୋର ଆଜିର ଅଁଳା ନବମୀ ପୂଜା ସ୍ୱୀକାର କରନ୍ତୁ, କିଛି ଭୁଲ ଥିଲେ ମୋତେ କ୍ଷମା କରିବେ। ଏହା କହି ଠାକୁରଙ୍କୁ ମୁଣ୍ଡିଆ ମାରି ଆମେ ଘରକୁ ଫେରିବା। ଘରକୁ ଆସିଲା ପରେ ଆଉ ଗୋଟିଏ ଅଁଳାକୁ ତୁଳସୀ ମୂଳରେ ରଖି ମୁଣ୍ଡିଆ ମାରିବା। ଅଁଳା ଗଛ ମୂଳରେ ଗୋଟା ଗୁଆ ଏବଂ ଗୋଟା ଅଁଳା ସେଠି ଛାଡ଼ିକି ଆସିବା। ଘରକୁ ଗୋଟିଏ ଅଁଳା ନେଇକି ଆସିଥିବା, ସେଇ ଅଁଳାକୁ ତୁଳସୀ ଗଛ ମୂଳରେ ରଖି ମୁଣ୍ଡିଆ ମାରି ଜୁହାର ହେବା। ଏହାପରେ ଚଉରା ମୂଳରେ ପଞ୍ଚମୁରୁଜରେ ଝୋଟି ଆଙ୍କିବା। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଆକାଶ ଦୀପ, ସ୍ୱର୍ଗକୁ ସିଡ଼ି, ଏହିପରି ବିଭିନ୍ନ ପ୍ରକାରର ପଦ୍ମ ଆଙ୍କି ତୁଳସୀ ଚଉରା ଚାରିପଟେ। ଘର ଠାକୁରଙ୍କ ପାଖରେ ଅର୍ଥାତ୍ ଜଗନ୍ନାଥଙ୍କ ପାଖରେ ଏବଂ ମହାଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଦୁଇଟି ଅଁଳା ଭୋଗ କରାଯାଏ ଏଇ ଅଁଳା ନବମୀ ଦିନ। ଏହି ଦିନ ଘର ଠାକୁରଙ୍କ ପାଖରେ ଖେଚେଡ଼ି, ଡାଲି, ତରକାରୀ କରି ଭୋଗ ଦିଆଯାଏ ଏବଂ ଅଁଳା ଗଛ ମୂଳରେ ମଧ୍ୟ ଭୋଗ ଦିଆଯାଏ। ଅଁଳା ଗଛ ମୂଳରେ ବସି ଖାଇଲେ ବହୁତ ପୁଣ୍ୟ ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ଅଁଳା ଗଛରୁ ଅମୃତର ବର୍ଷା ହୁଏ ବୋଲି ମାନ୍ୟତା ଅଛି।
ଆମ ଘରେ ଯେପରି ପୂଜା ହୁଏ, ମୁଁ ତାହା ଆପଣମାନଙ୍କୁ କହିଛି। ଆପଣମାନଙ୍କ ଘରେ କିପରି ପୂଜା ହୁଏ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହି ଅଁଳା ନବମୀ ଦିନ ଶ୍ରୀ ରାଧାଙ୍କର ପାଦ ଦର୍ଶନ କରାଯାଏ। ରାଧାରାଣୀଙ୍କର ପାଦ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ କରାଯାଏ। ଆମେ ଅଁଳା ନବମୀ ଦିନ ଅଁଳା ଗଛ ପୂଜା ସାରି ଆମେ ସବୁବେଳେ ମନ୍ଦିରକୁ ଯାଉ। ସେଠି ମା ରାଧାରାଣୀଙ୍କର ପାଦ ଦର୍ଶନ କରି ଘରକୁ ଫେରୁ ଆଉ ତାପରେ ପଞ୍ଚମୁରୁଜରେ ଝୋଟି ପକାଉ ଚଉରା ଚାରିପଟେ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।